ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, କାରଣ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ନଭେମ୍ବର ମାସ 19 ତାରିଖ ମିଳିବ, ଯେଉଁଟା ଅଫିସିଆଲି ଘୋଷଣା ହୋଇସାରିଛି। ନଭେମ୍ବର ମାସ 19 ତାରିଖ ବା ବୁଧବାର ଦିନ ମିଳିବ। ଏଥିରେ 9 କୋଟି ଚାଷୀ ଭାଇମାନଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରାଯିବ। ମାନେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ନଭେମ୍ବର 19 ତାରିଖ ଦିନ 11ଟା ବେଳେ ଆପଣଙ୍କୁ ଏଇ ଟଙ୍କା ଟ୍ରାନ୍ସଫର କରାଯିବ। ତ ଯାହାଫଳରେ ସନ୍ଧ୍ୟା ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କୁ ଏଇ ପଇସା କ୍ରେଡିଟ୍ ହେଇଯିବ। ତ ଆପଣମାନେ ଚେକ୍ କରିପାରିବେ, ଯାହାକି ଗୋଟେ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଏଇଟା ଅଫିସିଆଲି ଘୋଷଣା ହେଇସାରିଛି। ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। ପିଏମ୍ ଇଭେଣ୍ଟସର ଯେଉଁ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। ଅଫିସିଆଲି ଘୋଷଣା ହେଇସାରିଛି। ତ ଯେହେତୁ ଏଟା ପୂର୍ବରୁ ଆକ୍ଚୁଆଲି ମିଳିବା କଥା, କିନ୍ତୁ ଯେହେତୁ ବିହାରରେ ବିଧାନସଭା ନିର୍ବାଚନ ଥିଲା, ନୂଆପଡ଼ାରେ ଉପନିର୍ବାଚନ ଥିଲା, ସେଥିପାଇଁ ଏଇ ପଇସାକୁ ସ୍ଥଗିତ ରଖାଯାଇଥିଲା। ଯେହେତୁ ନିର୍ବାଚନ ସରିଗଲା ଆଉ ଦୁଇଟା ଜାଗାରେ ବିଜେପି ବିଜୟ ହାସଲ କରିଛି, ତ ସେଇ ଖୁସିରେ ବହୁତ ଶୀଘ୍ର ପଇସା ଦଉଛି। ଯାହାକି ନଭେମ୍ବର 19 ତାରିଖ ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କ୍ରେଡିଟ୍ ହେଇଯିବ। କିନ୍ତୁ ଯେଉଁ ଚାଷୀମାନେ ଭୁଲବଶତଃ ପୂର୍ବରୁ ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ବି ମିଳିପାରେ ବୋଲି ଆଶା କରାଯାଉଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସରେ ୱିଥହେଲ୍ଡ ଦେଖାଉଛି ବା ନୋ ରେକର୍ଡ ଫାଉଣ୍ଡ ଦେଖାଉଛି, ସେମାନଙ୍କୁ ମିଳିବ ନାହିଁ। ନୋ ରେକର୍ଡ ଫାଉଣ୍ଡ ଦେଖାଉଥିଲେ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। କିନ୍ତୁ ଯଦି ଆପଣଙ୍କର ଦେଖାଉଛି ୱିଥହେଲ୍ଡ, ତାହେଲେ ଫିଜିକାଲ ଭେରିଫିକେସନ ବେଳେ ପରେ ପଇସା ମିଳିବ। କିନ୍ତୁ ବାକି ସମସ୍ତ ଚାଷୀ ଭାଇମାନଙ୍କୁ ନଭେମ୍ବର 19 ତାରିଖ ବୁଧବାର ଦିନ ଦିନ 11ଟାରୁ ପଇସା ମିଳିବା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହୁଛି, 2025 ମସିହାରେ ହୋଇଥିବା ବିହାର ବିଧାନସଭା ନିର୍ବାଚନରେ ଜେଡିୟୁର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ବିଜେପି ନେତୃତ୍ୱାଧୀନ ଏନଡିଏ ବିପୁଳ ବିଜୟ ହାସଲ କରିଛି। ବିହାରରେ ଏନଡିଏର ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା। ସୁଶାସନ ବିକାଶର ବିଜୟ ହୋଇଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ହୋଇଥିବା ମତଦାନର ମତଗଣନା ଶେଷ ହୋଇଛି। 26ତମ ରାଉଣ୍ଡର ଭୋଟ ଗଣତି ପରେ ତଥା ସଦ୍ୟତମ ସୂଚନା ଅନୁସାରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜେପି ବାଜି ମାରିଥିବା ସୂଚନା ରହିଛି। ସବୁଠାରୁ ବଡ଼ କଥା ହେଲା, ବିଜେପି ଏଠାରେ ବଡ଼ ବ୍ୟବଧାନ ସହିତ ବିଜୟ ହାସଲ କରିଥିବା ତଥ୍ୟ ରହୁଛି। ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 40,121 ଖଣ୍ଡ ଭୋଟ ମିଳିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ କେଉଁ ପ୍ରାର୍ଥୀଙ୍କୁ କେତେ ଭୋଟ ମିଳିଲା, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ନୂଆପଡ଼ାରେ ବିଜୟ ହାସଲ କରିଛି ବିଜେପି, ଯାହାକି ଜୟ ଢୋଲକିଆ। ବିଜେଡି ହାତରୁ ଖସିଲା ନୂଆପଡ଼ା। ଜୟ ଢୋଲକିଆଙ୍କୁ 1,23,869 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ 40,121 ଖଣ୍ଡ ଭୋଟ ମିଳିଛି। ତ ସେହିପରି ବିଜେଡି ପ୍ରାର୍ଥୀ ସବୁଠାରୁ କମ୍ ଭୋଟ ପାଇଛନ୍ତି, ଯିଏକି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ 38,408 ଖଣ୍ଡ ଭୋଟ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଜଣେ ଓଡ଼ିଆ କଣ୍ଠଶିଳ୍ପୀଙ୍କର ଦେହ ହେଲା ଅସୁସ୍ଥ। ଅଲିଉଡ ଇଣ୍ଡଷ୍ଟ୍ରିର ଖ୍ୟାତିନାମା ସିଙ୍ଗର ହ୍ୟୁମନ ସାଗରଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। କିଛି ଦିନ ହେବ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସିଙ୍ଗର। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନରେ ପ୍ରଦର୍ଶନକୁ ନେଇ ଘାସିରାମଙ୍କ କ୍ଷୋଭ। ଭୋଟର ଟଙ୍କାରେ କିଣି ହୋଇଗଲେ, ମାଟି ପୁଅକୁ ଚିହ୍ନିଲେନି, କେନ୍ଦ୍ରୀୟ ନେତାଙ୍କର ସାହାଯ୍ୟ ସମର୍ଥନ ମିଳିଲା ନାହିଁ। ଆବ୍ରାହମ ଲିଙ୍କନ ନଅ ଥର ହାରିଥିଲେ, ମୁଁ ଛଅ ଥର ହାରିଛି, ଆଉ ତିନି ଥର ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ଘାସିରାମ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆଦିଲ୍ଲୀ ବିସ୍ଫୋରଣ ପରେ ଚିନ୍ତାରେ ପାକିସ୍ତାନ ସରକାର। ଆଉ ଏକ ଅପରେସନ ସିନ୍ଦୁର ଭୟରେ ପାକିସ୍ତାନ ରଣନୀତି ଆରମ୍ଭ କରିଦେଇଛି। ତେଣୁ ଅନ୍ୟ ଦେଶଠୁ ଡ୍ରୋନ୍ କିଣିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି ପାକ୍। କୁହାଯାଉଛି ଯେ ୟୁକ୍ରେନ ଠାରୁ ସେହବାଜ ସରକାର ବା ପାକିସ୍ତାନ ସରକାର ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ଡିଲ୍ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବ୍ଲାଷ୍ଟ ମାମଲା ମାଷ୍ଟର ମାଇଣ୍ଡ ଉମର ଘରକୁ ଆଇଇଡି ଲଗାଇ ଧ୍ୱଂସ କରାଗଲା ବୋଲି ସୂଚନା ରହୁଛି। ଦିଲ୍ଲୀରେ ଘଟିଥିବା ବିସ୍ଫୋରଣ ସମଗ୍ର ସହରକୁ ଥରାଇ ଦେଇଥିଲା। ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତ ବର୍ତ୍ତମାନ ମାଷ୍ଟର ମାଇଣ୍ଡ ଉମର ଘରକୁ ଆଇଇଡି ଲଗାଇ ଧ୍ୱଂସ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରମାଗତ ଏକ ସପ୍ତାହ ହେବ ହାଡ଼ଭଙ୍ଗା ଶୀତରେ ଥରୁଛି ଉଦୟଗିରି ଓ ଦାରିଙ୍ଗବାଡ଼ି। ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତା କଡ଼ରେ ବସି ବିକ୍ରି କରୁଥିବା ଛୋଟ ବ୍ୟବସାୟୀମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ପରିଷଦ ସିଆଇଏସ୍ସିଇ ପକ୍ଷରୁ କରାଯାଇଥିବା ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ତାରିଖ ପ୍ରକାଶ କରାଯାଇଛି। ପରୀକ୍ଷାଗୁଡ଼ିକ ଫେବୃଆରୀ 17, 2026ରୁ ଆରମ୍ଭ ହୋଇ ମାର୍ଚ୍ଚ 30, 2026 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 12ରୁ ଆରମ୍ଭ ହୋଇ ଏପ୍ରିଲ 6, 2026 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 2000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କିରାଣୀ ବାବୁ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟର କିରାଣୀ। ଅବସରକାଳୀନ କ୍ଲିୟରାନ୍ସ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ କିରାଣୀ ପ୍ରାର୍ଥୀ ଶଙ୍କର ଚେଲଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ ବିଜେପିର ବମ୍ପର ବିଜୟ। 83,748 ଭୋଟରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ଠାରୁ ଜିତିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏବେ ବିଜେପି ଖାତାକୁ ଗଲା ନୂଆପଡ଼ା ଗଡ଼। ବିଜେପି ଆଶାଠାରୁ ପାଇଲା 3 ଗୁଣ ଅଧିକ ଭୋଟ। ସବୁ ରେକର୍ଡକୁ ପଛରେ ପକାଇଲେ ଜୟ। ଏକତରଫା ଭାବେ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁକ୍ରବାର ଚେନ୍ନାଇର ତାମ୍ବରମ ନିକଟରେ ଭାରତୀୟ ବାୟୁସେନାର ଏକ ପିଲାଟସ୍ PC-7 basic ଟ୍ରେନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ପ୍ରାୟ ଅପରାହ୍ନ 2ଟାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲେ ଏହା ପୂର୍ବରୁ ପାଇଲଟକୁ ସୁରକ୍ଷିତ ଭାବରେ ବାହାରକୁ ବାହାରିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଡ଼କ ଦୁର୍ଘଟଣା ଓ ତଜ୍ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ନଭେମ୍ବର 16ରୁ 30 ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ ପାଳନ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଚାରିଟି ଇ ଯଥା ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ, ଇମର୍ଜେନ୍ସି କେୟାରକୁ ପ୍ରାଧାନ୍ୟ ଦିଆଯିବ। ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସଡ଼କ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ବଣ୍ଟାଯିବ ବୋଲି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଲୋଗୋ ଉନ୍ମୋଚନ। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟ ପାଇଁ ଲୋଗୋ ଉନ୍ମୋଚନ ହୋଇଥିବା ସୂଚନା ରହିଛି। ଉକ୍ତ ବୈଠକରେ ଆଲୋଚନାରୁ ଜଣାପଡ଼ିଛି ଯେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଓଡ଼ିଶା ଦ୍ୱାରା +2 ସମସ୍ତ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ଏବଂ ପ୍ରୋଜେକ୍ଟ କାର୍ଯ୍ୟକୁ ବାଧ୍ୟତାମୂଳକ କରାଯାଇଛି। ଇଣ୍ଟରନାଲ ଏବଂ ପ୍ରୋଜେକ୍ଟ ପରୀକ୍ଷାକୁ ସୁଚାରୁ ଭାବେ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। କେବଳ ରେଗୁଲାର ପରୀକ୍ଷାର୍ଥୀମାନେ ଇଣ୍ଟରନାଲ ବା ପ୍ରୋଜେକ୍ଟ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଲଟ୍ ବା ଡିସେମ୍ବର 22ରୁ 31 ମଧ୍ୟରେ ପରୀକ୍ଷା ଦେଇ ନ ପାରିବେ, ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ପ୍ରଦାନ କରାଯିବ। ଏଥିପାଇଁ ଅନୁପସ୍ଥିତିର ଉପଯୁକ୍ତ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଜାନୁଆରୀ 2ରୁ 15 ତାରିଖ ମଧ୍ୟରେ ସେମାନେ ପରୀକ୍ଷା ଦେଇପାରିବେ। ମୋଟ 20ରୁ 6 ଏବଂ 10ରୁ 3 ମାର୍କ ରଖିଲେ କୃତକାର୍ଯ୍ୟ ହେବେ। ପରୀକ୍ଷାରେ ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀଙ୍କୁ ଫେଲ୍ ଭାବେ ଘୋଷଣା କରାଯିବ। ପରୀକ୍ଷାର ପ୍ରଶ୍ନପତ୍ର ପାଟର୍ନ ମଧ୍ୟ ସିଏଚ୍ଏସ୍ଇ ପକ୍ଷରୁ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ସେ 44ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଯୋଗ ଦେଇ ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମିତ ଶାହଙ୍କ ବଡ଼ ଘୋଷଣା। ସାରା ଦେଶରେ ପ୍ରତିଷ୍ଠା ହେବ ଆହୁରି 100ଟି ସୈନିକ ସ୍କୁଲ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା କଟକ ଐତିହାସିକ ବାଲିଯାତ୍ରା। 70 ଲକ୍ଷରୁ ଅଧିକ ଜନସମାଗମ ହୋଇଥିଲା। 300 କୋଟିରୁ ଅଧିକ କାରବାର ହୋଇଥିବା ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭାର ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 27 ତାରିଖରେ ଓଡ଼ିଶା ଆସୁଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଧବାର ବିଳମ୍ବିତ ରାତିରେ ପୁନେର ନାଭେଲା ବ୍ରିଜରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ଆଠ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 13 ଜଣ ଆହତ ହୋଇଥିବା ସୂଚନା ରହିଛି। ଦୁଇଟି ବଡ଼ କଣ୍ଟେନର ଟ୍ରକ୍ ସହିତ ଧକ୍କା ହେବା ଫଳରେ ଏବଂ କାର୍ ସେମାନଙ୍କ ମଧ୍ୟରେ ଫସି ଯାଇଥିଲା। ଧକ୍କା ପରେ ଉଭୟ ଟ୍ରକରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲା ସିମଲା ଥାନା ଗୋପୀନାଥପୁର ଗାଁରେ ଅଘଟଣ। ବିଷାକ୍ତ ଲସି ପିଇ 30ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋପୀନାଥପୁର ଗାଁରେ ମୁସଲମାନ ସମ୍ପ୍ରଦାୟର ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାଠୁ ବୟସ୍କ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଲସି ପିଇ ପ୍ରଥମେ ଛୋଟ ପିଲା, ପରେ ବୟସ୍କ ବ୍ୟକ୍ତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। କିଛି ଗୁରୁତରମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସ ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ କାର୍ଯ୍ୟାଦେଶ ସହିତ ପ୍ରଥମ କିସ୍ତି ଟଙ୍କା ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ ଦେଖାଉଛି, ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯେଉଁମାନେ ପୂର୍ବରୁ ଅଭିଯୋଗ କରିଥିଲେ ବା ଯେଉଁମାନେ ପୂର୍ବରୁ ସବୁ ଅଭିଯୋଗ କରିଛନ୍ତି, ସେମାନଙ୍କର ଅଭିଯୋଗର ସମାଧାନ ହେଇକି ଧୀରେ ଧୀରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳୁଥିବା ଲକ୍ଷ୍ୟ କରାଯାଇଛି। ତେଣୁ ଆପଣମାନେ ଯଦି ଟଙ୍କା ପାଉନାହାନ୍ତି, ନିହାତି ଭାବେ ଅଭିଯୋଗ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ମିଳିପାରିବ। ଆଉ ଯେଉଁମାନେ ନୂଆ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ଏକାବେଳକେ 10,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ହୋଇଛି। ନୂଆପଡ଼ାରେ ଐତିହାସିକ ବିଜୟକୁ ବିଜେପି କାର୍ଯ୍ୟାଳୟରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଉଛି। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ନୂଆପଡ଼ାର ବିପୁଳ ବିଜୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଖରିଫ ଧାନ କିଣା ଆରମ୍ଭ ହେବ। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନା ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କର ହେବ ସର୍ଭେ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କର କରାଯିବ ସର୍ଭେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂତ ଖାଉଛି ଚାଉଳ। ଏଇ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଜଣେ କି ଦୁଇ ଜଣ ନୁହେଁ, ବରଂ 267 ଜଣ ମୃତ ହିତାଧିକାରୀଙ୍କ ନାଁରେ ଉଠାଯାଉଛି ପିଡିଏସ୍ ଚାଉଳ। ସୋସିଆଲ ଅଡିଟ୍ରୁ ଏଭଳି ଦୁର୍ନୀତି ବିଷୟ ପଦାକୁ ଆସିଛି। ଏ ବିଷୟ ଜଣାପଡ଼ିବା ପରେ ଚେତିଛି ଯୋଗାଣ ବିଭାଗ। ଗତ 2024 ମସିହା ଡିସେମ୍ବର ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ସମବାୟ 45,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ତ ଯାହାକି କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଜୁନିୟର ଆସୋସିଏଟ୍ ପଦ ପାଇଁ ଆବେଦନ ଆମନ୍ତ୍ରଣ ହୋଇଛି। ଏ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 309ଟି ପଦବୀ ପୂରଣ କରାଯିବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 110ଟି, ଜୁନିୟର ଆସୋସିଏଟ୍ ପାଇଁ 199ଟି ପଦବୀ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,16,450 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,27,040 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବହୁତ ସାରା ଲୋକଙ୍କର ରାସନ କାର୍ଡଟି କଟିଯାଇଥିବା ଲକ୍ଷ୍ୟକୁ ଆସୁଛି। ତେଣୁ ଆପଣମାନଙ୍କର ଯଦି ରାସନରେ ଆପଣମାନେ ରାସନ ପାଉନାହାନ୍ତି, ତାହେଲେ ଚେକ୍ କରନ୍ତୁ ଆପଣଙ୍କ ରାସନ କାର୍ଡ କଟିଛି କି ନାହିଁ। ତ ରାସନ କାର୍ଡ କଟିଲେ ଆପଣମାନେ ଦୁଇଟା କ୍ଷତି ପାଇବେ। ପ୍ରଥମତଃ ଆପଣଙ୍କର ରାସନ ଆଉ ପାଇବେନି, ରାସନ କାର୍ଡ କଟିଗଲା। ସେକେଣ୍ଡ ଜିନିଷ ରହୁଛି, ଯଦି ଆପଣଙ୍କ ରାସନ କାର୍ଡ କଟିଯାଉଛି, ତାହେଲେ ଆୟୁଷ୍ମାନ କାର୍ଡ ମଧ୍ୟ ଆପଣଙ୍କର କଟିଯିବ। ଆପଣମାନେ ମାଗଣା ଚିକିତ୍ସା ସୁବିଧା ଯେଉଁ ପାଉଥିଲେ, ତା ବି ପାଇବେନି। ତ ଦୁଇଟା ଜିନିଷ କଟିଯିବ। ତ ଏବେ ବି 15 ଲକ୍ଷ ପାଖାପାଖି ରାସନ କାର୍ଡଧାରୀ eKYC କରିନାହାନ୍ତି। ତେଣୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି। ତ ସେଇ ସମୟ ଭିତରେ ଯଦି ସେମାନେ eKYC ନ କରିବେ, ତାହେଲେ ଆଗାମୀ ଦିନରେ ସେମାନଙ୍କ ରାସନ କାର୍ଡଟି କଟିଯିବ। ତ ରାସନ କାର୍ଡ କଟିଗଲେ ରାସନ ମଧ୍ୟ ପାଇବେନି, ତା ସହିତ ଆପଣମାନଙ୍କ ଆୟୁଷ୍ମାନ କାର୍ଡରେ ମଧ୍ୟ କଟିଯିବ, ସେଠି ଚିକିତ୍ସା ସୁବିଧା ମଧ୍ୟ ପାଇବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ପରୋକ୍ଷରେ ବିଜେଡି ଓ ଭିକେ ପାଣ୍ଡିଆନକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ପୁଣି ସୋସିଆଲ ମିଡିଆରେ ଦେଇଛନ୍ତି ଟିପ୍ପଣୀ। ସେ ଲେଖିଛନ୍ତି ଯେ ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହେଲା।
ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ସବୁ ପ୍ରମୁଖ bank, state bank of India, ICICI bank, HDFC bank O Axis bank ନିଜର ଅଫିସିଆଲ ୱେବସାଇଟକୁ ପୁରୁଣା .com କିମ୍ବା .co.in ଡୋମେନରୁ ବଦଳାଇ ଏବେ .bank.inକୁ ସ୍ଥାନାନ୍ତରିତ କରାଯାଇଛି। ଏହି ପଦକ୍ଷେପ ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ପରେ ନିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଗାମୀ ଆଇପିଏଲରେ ପଡ଼ିଆକୁ ଓହ୍ଲାଇବେ ଧୋନି, ହଳଦିଆ ଜର୍ସିରେ ଆସିବେ ନଜର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାରରେ ଏନଡିଏର ବାଜିମାତ। ହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମି କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଏହି ଅନୁମୋଦନ ପରେ ରାଜସ୍ୱ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ପଡ଼ି ରହିଥିବା ଅନେକ ମାମଲା ତହସିଲ ଅଫିସରେ ସମାଧାନ ହେବାର ବାଟ ଫିଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଖୁସି ଖବର। 21ତମ କିସ୍ତି ପାଇଁ ଅପେକ୍ଷା ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯିବ ଟଙ୍କା ବୋଲି ସୂଚନା ରହୁଛି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିବା ସୂଚନା ରହୁଛି। ତ ଆପଣମାନେ ମଧ୍ୟ ଯାଇକି ଚେକିଂ କରିପାରିବେ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍, ସେଠି ମଧ୍ୟ ଚେକ୍ କରିପାରିବେ। ନହେଲେ pmevents.mygov.inରେ ଯାଇକି ମଧ୍ୟ ଚେକ୍ କରିପାରିବେ। ଏଟା ଅଫିସିଆଲି ଘୋଷଣା ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ଗୋଟେ ବହୁତ ବଢ଼ିଆ ସେଲ୍ ଅଫର ଆସିଯାଇଛି। ଏ ଅଫର ନାମ ରହୁଛି ବିଗ୍ ୱିଣ୍ଟର ବୋନାଞ୍ଜା ଅଫର। ଏଥିରେ ଆଇଡିଏଫସି ବ୍ୟାଙ୍କ ନହେଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା କାନାଡ଼ା ବ୍ୟାଙ୍କର ଯଦି କ୍ରେଡିଟ୍ କାର୍ଡ ଅଛି, ତାହେଲେ ଆପଣଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଏଥିରେ ବିଭିନ୍ନ ଜିନିଷ ଉପରେ ଭାରି ଡିସକାଉଣ୍ଟ ମିଳୁଛି, ଯେପରିକି ମ୍ୟାଟ୍ରେସ୍ ହେଇଗଲା, ତା ସହିତ ମୋବାଇଲ ହେଇଗଲା, ଏଭଳି ବିଭିନ୍ନ ଜିନିଷ ଅଛି, ଆପଣମାନେ ଖୋଜିପାରିବେ। ଇୟରବଡ଼ ଉପରେ ମଧ୍ୟ ଅଫର ଅଛି, ଆପଣମାନେ ଚେକ୍ କରିପାରିବେ। ଆପଣଙ୍କୁ ପାଖାପାଖି 90% ଅଫରେ ଇୟରବଡ଼ ବି ମିଳିଯିବ। ତ ବିଭିନ୍ନ ଜିନିଷ ଏଇଟା ଆମର ଶସ୍ତାରେ ମିଳୁଛି। ଯଦି କିଣିବା ପାଇଁ ପ୍ଲାନିଂ ଅଛି, ଫ୍ଲିପକାର୍ଟ ଆପ୍ଲିକେସନ ଯାଇ ଭିଜିଟ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତ ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ଚେକ୍ କରିପାରିବେ। ଯଦି ଆପଣମାନେ ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, ତଥାପି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କର ହଜବେଣ୍ଡ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ମିଳିବନି। ଯେଉଁମାନେ ନିଜ ନାମରେ ପଞ୍ଜୀକରଣ କରିକି ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବନି। ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ସେମାନଙ୍କୁ ମଧ୍ୟ ମିଳିବନି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବୋଲି ସୂଚନା ରହୁଛି। ସେମାନଙ୍କ ନାଁ ସବୁ କଟାଯାଇଛି। ଯେହେତୁ ମାର୍ଚ୍ଚ ମାସ 8 ତାରିଖ 2026ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ତେଣୁ ଯେଉଁମାନଙ୍କର ଏଇସବୁ ଜିନିଷ ଅଛି, ସେମାନଙ୍କୁ ମିଳିବନି। ତା ସହିତ ବହୁତ ସାରା ହିତାଧିକାରୀମାନଙ୍କୁ ଭୁଲ ଉପାୟରେ ସେ ବୃତ୍ତି ପାଉଥିବା ଦର୍ଶାଯାଇକି ସେମାନଙ୍କ ନାଁକୁ ମଧ୍ୟ କାଟି ଦିଆଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାର ଆଶା କମ୍ ଅଛି। ବାକି ବହୁତ ସାରା ମହିଳାମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଅଭିଯୋଗ କରନ୍ତୁ। ଅଭିଯୋଗ ଛଡ଼ା ଆଉ କିଛି କରିପାରିବେନି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ନୂଆ ଆବେଦନ କରିପାରିବେ ନାହିଁ। ତେଣୁ ସେମାନେ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କର ଅଭିଯୋଗର ସମାଧାନ ହେଉଛି, ଯୋଗ୍ୟ ବିବେଚିତ ଆପଣମାନେ ହେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆଗକୁ ଟଙ୍କା ମିଳିବ, ନହେଲେ ଆପଣଙ୍କୁ ମିଳିବ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।